ନିର୍ବାଚନ ପୂର୍ବବର୍ଷ ବଜେଟ୍ରେ ଅନେକ ନୂଆ ଜନକଲ୍ୟାଣକାରୀ ଯୋଜନା ପାଇଁ ଅର୍ଥ ବରାଦ କରିଛନ୍ତି ରାଜ୍ୟ ସରକାର। ବଜେଟ୍କୁ ଲୋକାଭିମୁଖୀ କହିବା ସହ ଏହା ଓଡ଼ିଶାକୁ ନୂଆ ଶିଖରରେ ପହଞ୍ଚାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ମନ୍ତ୍ରୀ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଲୋକଙ୍କ ପାଖରେ ପହଞ୍ଚିବ ବଜେଟ୍ ବାର୍ତ୍ତା। ବିଭିନ୍ନ ବ୍ଲକରେ ହେବ ସମ୍ମିଳନୀ। ଲୋକାଭିମୁଖୀ ବଜେଟ୍ ସମ୍ପର୍କରେ ଲୋକଙ୍କୁ ବୁଝାଇବେ ମନ୍ତ୍ରୀ ବିଧାୟକ। ଲୋକଙ୍କ ପାଖକୁ ଯାଇ ବଜେଟ୍ ବାବଦରେ ବୁଝାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ ପରେ ବିଜେଡି ମନ୍ତ୍ରୀ ବିଧାୟକମାନେ ନବୀନ ନିବାସରେ ପହଞ୍ଚି ଲୋକାଭିମୁଖୀ ବଜେଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ବଜେଟ୍କୁ ଉଚ୍ଚ ପ୍ରଶଂସା କରି ଏହା ଲୋକଙ୍କର ଏବଂ ଲୋକଙ୍କ ପାଇଁ ବୋଲି କହିଛନ୍ତି। ଏହା ଓଡ଼ିଶାକୁ ନୂଆ ଶିଖରରେ ପହଞ୍ଚାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
This budget is a people's budget. It's for the people, by the people, of the people. It will take Odisha to new heights.
BJD ରାଷ୍ଟ୍ରୀୟ ମୁଖପାତ୍ର ମାନସ ମଙ୍ଗରାଜ କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଏକ ସୁନ୍ଦର ବଜେଟ୍ ହୋଇଛି। ଏହା ଲୋକଙ୍କ ବଜେଟ୍। ସେଥିପାଇଁ ମନ୍ତ୍ରୀ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଲୋକଙ୍କ ପାଖକୁ ଯାଇ ବଜେଟ୍ ବାବଦରେ ବୁଝାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଏତେ ସୁନ୍ଦର ବଜେଟ୍ ହେଇଛି, ଲୋକଙ୍କର ବଜେଟ୍ ଏଇଟା। ସେଥିପାଇଁ ସବୁ ବିଧାୟକମାନେ, ମନ୍ତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏତେ ସୁନ୍ଦର ବଜେଟ୍ ଯେଉଁ ହେଇଛି ତାକୁ ପ୍ରତି ବ୍ଲକକୁ ଯାଇକରି ବିଭିନ୍ନ ଲୋକମାନଙ୍କୁ ବୁଝେଇବେ, ଏଇ ବଜେଟଟା କେତେ ସୁନ୍ଦର ଆପଣମାନଙ୍କୁ ଦିଆହେଇଛି। ସେଇଟା ହିଁ ମୁଖ୍ୟ ମୁଦ୍ଦା ଥିଲା।
20,000 କୋଟିରୁ 2,30,000 କୋଟିର ଜୟଯାତ୍ରା ଚର୍ଚ୍ଚାର ବିଷୟ ବୋଲି କହିଛନ୍ତି ଦଳର ମୁଖପାତ୍ର ଲେନିନ ମହାନ୍ତି।
20,000 କୋଟିରୁ 2,30,000 କୋଟିର ଜୟଯାତ୍ରା ବିଷୟରେ ଚର୍ଚ୍ଚା ଏବଂ ଚର୍ଚ୍ଚା ଯେ ଆମେ କେମିତି ନ୍ୟାସନାଲ ଲେଭେଲରେ ଯେଉଁ ଗ୍ରୋଥ୍ ଆମର ଅଛି ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଅନେକ ଜିନିଷରେ ଆମେ ଦେଶରେ ନମ୍ବର 1। ଆଶା କରୁଛୁ ଏ ବଜେଟ୍ ଯେହେତୁ ପିପଲ୍ସ ବଜେଟ୍ ବୋଲି କୁହାଯାଉଛି, ସମସ୍ତେ ୟାକୁ ଖୁସି ହେବେ, କାହିଁକିନା ଗୋଟେ ସମତୁଳ ବିକାଶ ଚିନ୍ତା କରୁଛୁ।
Bureau report, news 7।